ଯଦି ତୁମେ ଜାଣିପାରୁନ କି ଉପର ତଳେ କେଉଁ ସଂଖ୍ୟା ଗୁଣା ହେବ, ଯେଉଁ ପୂର୍ବ ଭିଡ଼ିଓଟା ମୁଁ କରେଇଥିଲି ସେଠି ଉପର ତଳେ √3 ଗୁଣିଥିଲି, କିନ୍ତୁ ଏଠି ଉପର ତଳେ √2 ଗୁଣୁଛି। ତ ଦେଖ, ହରରେ ଯିଏ ଥିବ ତୁମେ ଉପର ତଳେ ତାକୁ ହିଁ ଗୁଣିବ। Hello students, square and square root ଚାପ୍ଟରର lecture 12କୁ ସମସ୍ତଙ୍କୁ welcome. Last ଭିଡ଼ିଓରେ ମୁଁ ତୁମକୁ ଶିଖାଇଥିଲି କି ସଂଖ୍ୟାମାନଙ୍କର ଆସନ ମାନ ପୁଟ୍ କରିକି ଆମେ କୋଶ୍ଚିନ୍ କେମିତି ସଲ୍ଭ କରିବା, ଆଉ ତା ସହିତ ଗୋଟେ ବଢ଼ିଆ ଜିନିଷ ବି କହିଥିଲି ଯେଉଁଟାକି ପିଲାମାନଙ୍କର ଏକ୍ଜାମ୍ରେ ବହୁତ ଭୁଲ ହୁଏ। ତ ଏଇ ଭିଡ଼ିଓରେ ଆମେ ସେଇ ଟାଇପ୍ର ଆଉ କିଛି କୋଶ୍ଚିନ୍ କରିବା ଆଉ ଏକ୍ସରସାଇଜ୍ 6 ଆଜି ଆମେ କମ୍ପ୍ଲିଟ୍ କରିଦେବା। ତ ମୁଁ ଯେଉଁ HW ଦେଇଥିଲି, ମୁଁ ହୋପ୍ କରୁଛି ସମସ୍ତଙ୍କର ଠିକ୍ସେ ସଲ୍ଭ ହେଇଥିବ ବୋଲି। ଆଉ ଯେଉଁଠି ବି ଯଦି HWରେ କିଛି ପ୍ରୋବ୍ଲେମ୍ ହେଲା ତୁମକୁ ବା ଭିଡ଼ିଓ ବୁଝିବା ଭିତରେ କିଛି ଅସୁବିଧା ହେଲା, ତାହେଲେ ତୁମେ କମେଣ୍ଟ ସେକ୍ସନରେ ବି ମୋତେ ତୁମର ଡାଉଟ୍ ଲେଖିକି କହିପାରିବ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଆଉ ଯାହାର ଆନ୍ସର୍ ଭୁଲ ଥିବ ତାକୁ ବି କରେକ୍ସନ୍ କରିବି ଆଉ ଯାହାର କିଛି ଡାଉଟ୍ ଥିବ ତାକୁ ବି ସଲ୍ଭ କରିବି। ଠିକ୍ ଅଛି? ତ ସେଥିପାଇଁ ଯେଉଁଠି ବି ପ୍ରୋବ୍ଲେମ୍ ହୁଏ ମୋତେ ତୁମେ କମେଣ୍ଟ ସେକ୍ସନରେ ଲେଖିକି କହିବ। ପୂର୍ବ ଭିଡ଼ିଓରେ ମୁଁ ଉଦାହରଣ 16ଟା କରେଇଥିଲି, ତ ଏଇ ଭିଡ଼ିଓରେ ଆଗ 18ଟା କରେଇ ଦେଉଛି, କାହିଁକିନା ଏଇଟା ଟିକେ ଇଜି ଅଛି। ୟା ପରେ 17ଟା କରେଇବି। ତ 18 ଏକ୍ଜାମ୍ପଲ୍ରେ ଅଛି 8 3/2ର ରୁଟ୍ ଓଭର୍, ୟାର ଆସନ୍ନ ମାନ ଆମକୁ କାଢ଼ିବାର ଅଛି। ତ ଦେଖ, ଏଠି ତୁମେ ଚାହିଁଲେ ଫାଷ୍ଟ ମୁଁ ଏଟାକୁ ଏମିତି ଲେଖିଦେଉଛି 8 √3, କାହିଁକିନା ଏଠି 3ଟା ଲବରେ ଅଛି ଆଉ √2ଟା ହରରେ ଅଛି। ତ ଫାଷ୍ଟ ଏମିତି ଲେଖିଦେଉଛି। ତୁମେ ଚାହିଁଲେ ଏଠି √3ର ମୂଲ୍ୟ ପକାଇ ପାରିବ 1.732, ପୁଣି √2ର ପକାଇବ 1.414, ଅଲଗା ଅଲଗା କରିପାରିବ, କିନ୍ତୁ ବଡ଼ ହେଇଯିବ ନା। ତ ସେଥିପାଇଁ ମୁଁ କ'ଣ କରିବି ନା, ତଳେ ଯେଉଁ ହରଟା ଅଛି, ଯେମିତିକି ପୂର୍ବ ଭିଡ଼ିଓରେ କରିଥିଲି ସେମିତି କରିବି। ଉପରେ 8 √3 ଥାଉ, ତଳେ √2 ଥାଉ, ମୁଁ ଉପରେ ଗୋଟେ √2 ଗୁଣିଦେବି ଆଉ ତଳେ ଗୋଟେ √2 ଗୁଣିଦେବି, ହେଲେ ସେମ୍ ହିଁ ରହିବ। ଆଚ୍ଛା, ଏବେ ଉପରେ କେତେ ହେବ କୁହ? ଦେଖ, 8କୁ √3 କି √2 ସାଙ୍ଗରେ ଗୁଣିବନି, ପୂର୍ବ ଭିଡ଼ିଓରେ କହିଥିଲି, ପୁଣି କହୁଛି, କାହିଁକିନା ଏଇଟା ପୂର୍ଣ୍ଣ ସଂଖ୍ୟା, ଏ ଦୁଇ ଜଣ ହେଲେ ଅପରିମେୟ ସଂଖ୍ୟା। ତ ଅପରିମେୟକୁ ଅପରିମେୟରେ ଗୁଣିପାରିବା, ମାନେ ଏଇଟା 8 ରହିବ ଆଉ ଏଇଟା √6 ହେଇଯିବ, କିନ୍ତୁ ୟାକୁ ୟା ସାଙ୍ଗରେ ଆଉ ମିଶାଇ ପାରିବନି କି ଗୁଣି ପାରିବନି। ଏବେ √2 ଇଣ୍ଟୁ √2 କେତେ ହେବ? ସେଇଟା ବି କହିଥିଲି, ଏଇଟା 2 ହେଇଯିବ। ଆଚ୍ଛା, ଏବେ ଦେଖ, ଦୁଇଟା ପୂର୍ଣ୍ଣ ସଂଖ୍ୟା ପୁଣି ଆସିଗଲା, ଏଠି 8 ପୂର୍ଣ୍ଣ ସଂଖ୍ୟା, ଏଠି 2 ପୂର୍ଣ୍ଣ ସଂଖ୍ୟା, ୟାକୁ ବି କାଟିପାରିବା ଏବେ। ତ 8କୁ 2ରେ କାଟିକି 4 ଲେଖିପାରିବି। ଠିକ୍ ଅଛି? ତ ତାହେଲେ ଆନ୍ସର୍ ଆସିଲା ଫାଇନାଲି 4 √6। ଓକେ, ଏବେ ଏଇଟାକୁ ହିଁ ଆମର ଏଇଠି ଆସନ୍ନ ମାନ ପକାଇବାର ଅଛି। ତ ଯେଉଁଟା ବି ତୁମକୁ କୋଶ୍ଚିନ୍ ଦେଇଥିବ ସେଇଠି ଆସନ ମାନଟା ଦେଇଦେଇଥିବ କୋଶ୍ଚିନ୍ରେ, ଯେମିତିକି ତୁମେ ବୁକ୍ରେ ଦେଖିପାରିବ, ସେ କୋଶ୍ଚିନ୍ ହିଁ ଲେଖିଦେଇଛି କି √6 ଇକ୍ୱାଲ୍ ଟୁ 2.449। ତୁମକୁ ସମସ୍ତଙ୍କର ମୂଲ୍ୟ ମନେ ରଖିବା ଦରକାର ନାହିଁ, ମୁଁ ଖାଲି ସେମିତି କହିଦେଇଥିଲି କି କେତେବେଳେ ଯଦି କେଉଁଠି ଦରକାର ପଡ଼ିଯାଇପାରେ, ତ ମନ ଥିଲେ ଟିକେ ଭଲ। କିନ୍ତୁ ଯେଉଁମାନେ ବି ମୂଲ୍ୟ ମନ ନ ରଖିନ ସେମାନଙ୍କର ବି ମାନେ ଏତେ କିଛି ପ୍ରୋବ୍ଲେମ୍ ହେବନି, ଧୀରେ ଧୀରେ ମନେ ରହିଯିବ, ନୋ ପ୍ରୋବ୍ଲେମ୍। ଓକେ, ତ ଏଇଟା କୋଶ୍ଚିନ୍ ଦେଇଦେଇଥିବ, ଯେମିତିକି କୋଶ୍ଚିନ୍ ଦେଇଛି। ତ ତାହେଲେ ଆମେ କ'ଣ କରିବା? 4 √6 equal to 4 into √6ର ମୂଲ୍ୟ ତୁମେ କୋଶ୍ଚିନ୍ରୁ ଦେଖିକି ପକାଅ। କୋଶ୍ଚିନ୍ ଦେଇଛି 2.449। ତୁମେ ଚାହିଁଲେ ମୁଁ ଯେମିତି ଯେଉଁ ପ୍ରୋସେସ୍ କହିଥିଲି ତୁମକୁ ଲେକ୍ଚର 8 ଆଉ 9ରେ, ସେଇ ପ୍ରୋସେସ୍ରେ ବାହାର କରିପାରିବ। ତ ଯଦି ଲେକ୍ଚର 8 9 ଆଉ ଥରେ ରିଭିଜନ୍ କରିବାକୁ ଚାହୁଁଛ, ତ ଭିଡ଼ିଓ ତଳେ ଯେଉଁ ତୀର ଚିହ୍ନ ଅଛି ସେଇଟା ମାରିକି ସେଠୁ ଦେଖିପାରିବ। ଆଚ୍ଛା, ତ ଏବେ ଗୁଣିବ କେମିତି? ଯେମିତି ଗୁଣି ଆସୁଛ ଛୋଟବେଳୁ, ଛୋଟବେଳୁ ମାନେ ଏଇ ଚାପ୍ଟର ଷ୍ଟାର୍ଟ ହେବାଠୁ ଯେମିତି ଗୁଣି ଆସୁଛ ସେମିତି ଗୁଣିବ। ପ୍ରଥମେ ଦଶମିକ ଭୁଲିଯାଅ, ହେଇଗଲା 2449, ତାକୁ 4ରେ ଗୁଣି ଦିଅ, ଯେତିକି ସଂଖ୍ୟା ଆସିବ ତାର ତିନିଟା ଘର ଛାଡ଼ି ଦଶମିକ ଦେଇଦେବ। ତ ଦେଖ, ସଂଖ୍ୟା ଏଠି ଆସିବ 9796, ଏଇ ଦୁଇଟାକୁ ଗୁଣିଲେ ତିନିଟା ଘର ଛାଡ଼ିକି ଦଶମିକ ଦେବ ଏଇଠି। ତ ଏଇଟା ହିଁ ହେବ ଠିକ୍ ଆନ୍ସର୍। ଏ କୋଶ୍ଚିନ୍ ଗୁଡ଼ା ମାନେ ବୁଝିବା ପୂର୍ବରୁ ଦେଖିଲେ ତ ବହୁତ ମାନେ ଭୟାନକ ଲାଗେ କି କ'ଣ ସବୁ ଦଶମିକ ଅଛି, ପୁଣି ବର୍ଗମୂଳ ଚିହ୍ନ ଅଛି, କେଉଁ ଫର୍ମୁଲା ପଡ଼ିବ। କିନ୍ତୁ ଆକ୍ଚୁଆଲି ସବୁଠୁ ଇଜି କୋଶ୍ଚିନ୍ ହେଉଛି ଏଇଟା ଏଇ ଚାପ୍ଟରର। କିଛି କରିବାର ନାହିଁ, ଖାଲି ଉପରେ ତଳେ ସେମ୍ ଜିନିଷ ଗୁଣିବାର ଅଛି। ହଁ, ତା ପୂର୍ବରୁ ଏଇଠି ଟିକେ କେୟାରଫୁଲ୍ ରହିବ। ଏ ଯେଉଁ 3/2ର ବର୍ଗମୂଳ ଅଛି ସେଇଟାକୁ ମୁଁ ଭାଙ୍ଗିକି 3ର ବର୍ଗମୂଳ ବିଭକ୍ତ 2ର ବର୍ଗମୂଳ କରିଦେଇଛି। ତାପରେ ଯଦି ତୁମେ ଜାଣିପାରୁନ କି ଉପରେ ତଳେ କେଉଁ ସଂଖ୍ୟା ଗୁଣା ହେବ, ଯେଉଁ ପୂର୍ବ ଭିଡ଼ିଓଟା ମୁଁ କରେଇଥିଲି ସେଠି ଉପରେ ତଳେ √3 ଗୁଣିଥିଲି, କିନ୍ତୁ ଏଠି ଉପରେ ତଳେ √2 ଗୁଣୁଛି। ତ ଦେଖ, ହରରେ ଯିଏ ଥିବ ତୁମେ ଉପରେ ତଳେ ତାକୁ ହିଁ ଗୁଣିବ। ପୂର୍ବ ଭିଡ଼ିଓ ତୁମେ ଚାହିଁଲେ ଆଉଥରେ ଦେଖିପାରିବ, ଏ ଯେଉଁ ତଳେ ସେ ଯେଉଁ ଆରୋ ବଟନ୍ଟା ଅଛି ସେଇଟା କ୍ଲିକ୍ କରିକି ଆଉଥରେ ଦେଖିପାରିବ।
ତ ସେଠି ମୁଁ √3 √3 ଉପର ତଳେ ଗୁଣିଥିଲି, ସେଠି କୋଶ୍ଚିନ୍ ଥିଲା ଏଇଟା। ତ ଏଠି ଦେଖ ହରରେ √3 ଅଛି, ତ ସେଇଥିପାଇଁ ସେଠି ମୁଁ ଉପରେ ଆଉ ତଳେ √3 √3 ଗୁଣିଥିଲି। ଏଠି ହରରେ କ'ଣ ଅଛି? √2 ଅଛି। ତ ଏଠି ବି ସେଇଥିପାଇଁ ମୁଁ ହରରେ √2 √2 ଗୁଣୁଛି, କାହିଁକିନା ଆମର ମେନ୍ ଟାର୍ଗେଟ୍ ହେଲା ଆମେ ହରରେ କୌଣସି ଅପରିମେୟ ସଂଖ୍ୟା ରଖିବାନି। ଯଦି ହରରେ ଅପରିମେୟ ସଂଖ୍ୟା ରହିଗଲା ତାହେଲେ ଗୋଟେ ଦଶମିକ ସଂଖ୍ୟା ଆସିଯିବ। ଏବେ ଦେଖ, ଏଇଠି ଯଦି ତୁମେ ଆସନ ମାନ ପକେଇଥାନ୍ତ √2ର, ତ ହରରେ 1.414 ଆସିଯାଇଥାନ୍ତା ନା। ତ ଗୋଟେ ବଡ଼ ସଂଖ୍ୟାରେ ଗୋଟେ ବଡ଼ ସଂଖ୍ୟା ହରିବାକୁ ପଡ଼ିଥାନ୍ତା, ଗଡ଼ବଡ଼ ହେଇଯାଇଥାନ୍ତା ସେଠି, ମାନେ ହଇରାଣ ହେଇଥାନ୍ତା, ତମେ ନିଜେ ହିଁ ହଇରାଣ ହେଇଥାନ୍ତ। ତ ସେଇଥିପାଇଁ ହରରୁ ଅପରିମେୟ ସଂଖ୍ୟାଟା ହଟାଇବା ପାଇଁ ମୁଁ ଗୋଟେ √2 ଗୁଣିଦେଲି, ତାକୁ 2 କରିଦେଲି, ବାସ୍ ଏବେ କଟିଗଲା। ଠିକ୍ ଅଛି। ଆଉ ଗୋଟେ କଥା କେୟାରଫୁଲ୍ ରହିବ କ'ଣ ନା, ସବୁବେଳେ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ପୂର୍ଣ୍ଣ ସଂଖ୍ୟା ଗୁଣିବ, ଅପରିମେୟ ସଂଖ୍ୟା ସାଙ୍ଗରେ ଅପରିମେୟ ସଂଖ୍ୟା ଗୁଣିବ, ଦୁଇ ଜଣଙ୍କୁ ମିକ୍ସ କରିବନି। ମିକ୍ସ କରିଦେଲେ ଅସୁବିଧା ହେଇଯିବ। ଯଦି ପୂର୍ଣ୍ଣ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ପାଖାପାଖି ପଳେଇ ଆସିଲେ, ଏଠି ଯେମିତି 4 ଆଉ √6, ତାକୁ ସେମିତି 4 √6 ଲେଖିକି ହିଁ ଛାଡ଼ିଦେବ, ୟାକୁ ଆଉ ବେଶୀ ମୁଣ୍ଡ ଖେଳିବାକୁ ଚେଷ୍ଟା କରିବନି। ଆଚ୍ଛା, ତ ଏବେ ଯିବା ଉଦାହରଣ 17କୁ। ମୁଁ ଫାଷ୍ଟ କୋଶ୍ଚିନ୍ଟା ଲେଖିଦେଉଛି। କୋଶ୍ଚିନ୍ ଅଛି √2 ମାଇନସ୍ 1 ବିଭକ୍ତ √2 ପ୍ଲସ୍ 1। ତ ଫାଷ୍ଟ ମୁଁ କ'ଣ କହିଲି, ଆମେ ହରରେ ଏମିତି କିଛି କରିବା ଯେମିତିକି ହରଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତ ତା ପାଇଁ ତୁମକୁ ଟ୍ରିକ୍ କହିଦେଲି, ଯେଉଁ ଅପରିମେୟ ସଂଖ୍ୟାଟା ହରରେ ଥିବ ତୁମେ ତାକୁ ଆଉଥରେ ଗୁଣିଦେବ। କିନ୍ତୁ ଏଇ କୋଶ୍ଚିନ୍ରେ ସେଇ ଟ୍ରିକ୍ଟା କାମ କରିବନି। ତୁମେ ଭାବୁଛ କି ଏଠି √2 ଗୁଣିଦେଲେ ଆମର ପୂର୍ଣ୍ଣ ସଂଖ୍ୟା ଆସିଯିବ ବୋଲି? ଟ୍ରାଏ କରିବା, ଦେଖିବା ହେଉଛି କି ନାହିଁ। କେଉଁଠି ଲେଖୁଛି? ଏଇଠି ଲେଖିଦେଉଛି। ଉପରେ ଥାଉ √2 ମାଇନସ୍ 1 ଇଣ୍ଟୁ √2, ହରରେ √2 ଗୁଣିକି ମୁଁ ଚେକ୍ କରୁଛି ଏଇଟା କି ହରରେ ପୂର୍ଣ୍ଣ ସଂଖ୍ୟା ଆସିବ ନା ନାହିଁ। ତ ଦେଖ, ଲବଟା ଛାଡ଼, ଲବଟା ତୁମେ ମନକୁ କରିଦେବ, ମୁଁ ଖାଲି ହରଟା ଦେଖାଉଛି। ଏଠି ଯେଉଁ ଗୁଣନ ହେବ ଏଇଟା ବଣ୍ଟନ ନିୟମ ପଡ଼ି ଗୁଣନ ହେବ, ମାନେ √2 ଇଣ୍ଟୁ √2 ଫାଷ୍ଟ ପଦ ରହିବ, ତ √2 ଇଣ୍ଟୁ √2 2 ହେଇଗଲା। ତୁମେ ଭାବୁଥିବ ଆରେ ବଢ଼ିଆ ହେଲା, କାମ ହେଇଗଲା, ପୂର୍ଣ୍ଣ ସଂଖ୍ୟା ଆସିଗଲା। କିନ୍ତୁ ସେକେଣ୍ଡ ପଦଟା ପୂର୍ଣ୍ଣ ସଂଖ୍ୟା ଆସିବନି। 1 ଇଣ୍ଟୁ √2 ଯଦି କରିବ ଏଇଟା √2 ହେଇଯିବ, ତ ଗୋଟେ ପୁଣି ଅପରିମେୟ ସଂଖ୍ୟା ଆସିଗଲା। ଏବେ ୟାକୁ ପୂର୍ଣ୍ଣ ପୁଣି କେମିତି କରିବ? ପୁଣି √2 ଗୁଣିବ କି? ପୁଣି √2 ଯଦି ଗୁଣିବ ଏଇଟା ଅପରିମେୟ ସଂଖ୍ୟା ହେଇଯିବ। ଓକେ, ତ ଏମିତି ଚାଲିଥିବ ଇଏ। ତ ଏଠି √2 √2 ଗୁଣିଲେ ହେବନି, ଏମିତି ଯଦି କରିବ ତାହେଲେ ଭୁଲ ହେଇଯିବ। ତାହେଲେ କେତେ ଗୁଣିବା ନିଜେ ଟିକେ ଚିନ୍ତା କର, ଭିଡ଼ିଓଟା ପଜ୍ କର ଆଉ ନିଜେ ଚିନ୍ତା କର କି ଏଥିରେ ଆମେ କେତେ ଗୁଣିଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ଓ ତୁମେ ବୋଧେ ବହିରୁ ଆନ୍ସର୍ ଦେଖିସାରିବଣି, ଆଉ ଯେଉଁମାନେ ଦେଖିନ ଆନ୍ସର୍ ସେମାନେ ଟିକେ ଚିନ୍ତା କର କି କେତେ ଗୁଣି ହେବ ଏଥିରେ। ଆଚ୍ଛା, ତ ମୁଁ ଏବେ ଆନ୍ସର୍ କହିଦେଉଛି। ଏଠି ଆମେ ଉପରେ ତଳେ √2 ମାଇନସ୍ 1 ଗୁଣିବା। କ'ଣ ପାଇଁ √2 ମାଇନସ୍ 1 ଗୁଣୁଛି ତମେ ନେକ୍ସଟ ଷ୍ଟେପ୍ରେ ଜାଣିପାରିବ। କେତେ ଗୁଣିବି କହିଲି? ଉପରେ ଗୁଣିବି √2 ମାଇନସ୍ 1, ତଳେ ଗୁଣିବି √2 ମାଇନସ୍ 1। ହଁ, କିନ୍ତୁ କେୟାରଫୁଲ୍, ଯାହା ତଳେ ଗୁଣିବ ସେୟାକୁ ଉପରେ ଗୁଣିବ, ଅଲଗା ଅଲଗା ଗୁଣିଦେଲେ ତ କୋଶ୍ଚିନ୍ ହିଁ ଚେଞ୍ଜ ହେଇଯିବ ନା। ତ ସେମ୍ ଜିନିଷ ହିଁ ଗୁଣିବ ଉପରେ ତଳେ। ଆଚ୍ଛା, ତ ଦେଖ ଏବେ ଉପରେ ଇଏ ହେଇଯାଉଛି √2 ମାଇନସ୍ 1ର ହୋଲ୍ ସ୍କୋୟାର, ଦୁଇଟା √2 ମାଇନସ୍ 1 ରହିଲା। ଉପରେ ପୂର୍ଣ୍ଣ ସଂଖ୍ୟା ଆସୁ ବା ଅପରିମେୟ ସଂଖ୍ୟା ଆସୁ ତା ସାଙ୍ଗେ କିଛି ମତଲବ ନାହିଁ, ଉପରେ ଯାହା ହେଲେ ବି ଆମେ ସଲ୍ଭ କରିଦେବା ଆସନ ମାନ ପକେଇକି। କିନ୍ତୁ ମେନ୍ ହେଲା ହରଟା ପୂର୍ଣ୍ଣ ସଂଖ୍ୟା ହେଉଥିବା ଦରକାର, ନହେଲେ ଆମର ଯେଉଁ ହରଣଟା ଆମେ କରିବା ସେଇଟା ବହୁତ ବଡ଼ ହେଇଯିବ, ଅସୁବିଧା ହେବ ଆମକୁ। ତ ଏଇଟା ଦେଖିଲ, ମନେ ପଡ଼ୁଛି, ଆମେ ବହୁତ ଥର କରିସାରିଲେଣି। ଏଇଟା a plus b into a minus Veer formula. ଏଠି ଏ ଜାଗାରେ ବସିଛି √2 ଆଉ ବି ଜାଗାରେ ବସିଛି 1। ଠିକ୍ ଅଛି, √2 plus 1 into √2 minus 1। ତ ଫର୍ମୁଲାଟା କ'ଣ ଥିଲା? A square minus b square, ମାନେ √2ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତ ଏଇଠି ଆମକୁ ଖାଲି ଦୁଇଟା ଫର୍ମୁଲା ହିଁ ପକାଇବାର ଅଛି। ଲବରେ ପଡ଼ିବ ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ମୁଁ ହୋପ୍ କରୁଛି ମନ ଥିବ ସମସ୍ତଙ୍କର formula. A minus b whole square ହେଲେ ହେବ √2 ସ୍କୋୟାର ପ୍ଲସ୍ 1ର square minus 2 into √2 into 1। ଏଠି ଇଣ୍ଟୁ ଜାଗାରେ ମୁଁ ଡଟ୍ ଦେଇଦେଉଛି, ଚଳିବ ଯାହା ଦେଲେ ବି। ହରରେ କ'ଣ ହେବ ଦେଖ, √2ର ସ୍କୋୟାର 2 ଆଉ 1ର ସ୍କୋୟାର ସେଇ 1। ତ ମୁଁ ଖାଲି ଟିକେ ସଲ୍ଭ କରିଦେଉଛି ୟାକୁ। ଦେଖ, ହରରେ 1 ରହିଲା ମାନେ ସେଟା କିଛି ନ ରଖିଲେ ବି ଚଳିବ। ତ ଫାଇନାଲ୍ ଆନ୍ସର୍ ଆସିଲା 2 ପ୍ଲସ୍ 1 3 ମାଇନସ୍ 2 √2। ଦେଖ ଏଠି ମୁଁ କ'ଣ କଲି, 2କୁ 1ରେ ମିଶାଇଲି, କାହିଁକିନା ଦୁଇଟାକ ପୂର୍ଣ୍ଣ ସଂଖ୍ୟା, ତ 3 ହେଲା। କିନ୍ତୁ ଏଥିରେ ହାତ ମାରିଲିନି, ୟାକୁ ଅଲଗା ରଖିଲି ମାଇନସ୍ 2 √3। ଏବେ ଏ ଦୁଇ ଜଣଙ୍କୁ ଫେଡ଼ିବାକୁ ଚେଷ୍ଟା କରିବନି, କାହିଁକିନା ଏ ଦୁଇ ଜଣ ହେଲେ ପୂର୍ଣ୍ଣ ସଂଖ୍ୟା ଆଉ ଏଇଟା ହେଲା ଅପରିମେୟ ସଂଖ୍ୟା। ତ ଅପରିମେୟ ସଂଖ୍ୟାଟାକୁ ମୁଁ ଅଲଗା ରଖିଲି। ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଏଠି ଯଦି ଅପରିମେୟ ସଂଖ୍ୟାକୁ ଫେଡ଼ିବାକୁ ଚେଷ୍ଟା କରିବ ତ ଭୁଲ ହେଇଯିବ। ଓକେ, ତ ଆନ୍ସର୍ ଆସିଲା ଏତିକି। ବାସ୍, ୟା ପରେ ଖାଲି √2ର ମୂଲ୍ୟଟା ଆଣିକି ପକାଇବ, ମାନେ କେତେ? 3 minus 2 into 1.414। ଆଉ ଏତିକି କରିଦେଲେ ହିଁ ତୁମକୁ ଆନ୍ସର୍ ମିଳିଯିବ। ତ ମୁଁ ଏଠି ଉପରେ ଯେଉଁ √2 minus 1, √2 minus 1 ଗୁଣିଥିଲି, କ'ଣ ପାଇଁ ଏମିତି ଗୁଣିଥିଲି ଜାଣିପାରିଲ? କ'ଣ ପାଇଁ ନା ଏଇ ଫର୍ମୁଲାଟା ମୋତେ ମିଳିବ ବୋଲି। ଏଇ ଫର୍ମୁଲା ମିଳିବା ଯୋଗୁଁ ହିଁ ହରରେ ମୋର ପୂର୍ଣ୍ଣ ସଂଖ୍ୟା ପଳେଇ ଆସିଲା, ଆନ୍ସର୍ ବାହାରିଗଲା। ଠିକ୍ ଅଛି, ତ ତୁମକୁ ହରରେ ଯାହା ଦେଇଥିବ ତୁମେ ପ୍ଲସ୍ ମାଇନସ୍ଟାକୁ ଚେଞ୍ଜ କରିକି ଗୁଣିଦେବ। ଫର୍ ଏକ୍ଜାମ୍ପଲ୍, ଯେଉଁ 3 ନମ୍ବର 7 ନମ୍ବର ଟ୍ରିପୁଲ୍ I କୋଶ୍ଚିନ୍ଟା ଅଛି, ତା ହରରେ ଅଛି √3 ମାଇନସ୍ 1। ତ ତୁମେ କ'ଣ କରିବ ତାହେଲେ? ତାର ଲବ ଆଉ ହରରେ √3 ପ୍ଲସ୍ 1 ଏତିକି ଗୁଣିଦେବ। ଏତିକି ଗୁଣିଦେଲେ ତୁମକୁ ଆନ୍ସର୍ ମିଳିଯିବ। ତ ତୁମ ପାଇଁ ଏଇ ତିନିଟା ନମ୍ବର SW ରହିଲା। ଏଇଟା କରିକି ମୋତେ କମେଣ୍ଟ ସେକ୍ସନରେ ତା ଆନ୍ସର୍ ସେଣ୍ଡ କରିବ।